ସାଲେପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ ସୁଧଖଣ୍ଡ ପଞ୍ଚାୟତର ପ୍ରାୟ 200ରୁ ଅଧିକ ହିତାଧିକାରୀ। ସୂଚନା ଅନୁସାରେ ଗରିବ ହିତାଧିକାରୀମାନଙ୍କର ରାସନ କାର୍ଡ କଟିଯିବା ସହିତ ଇନ୍ଦିରା ଆବାସ ପାଇବାରୁ ସେମାନେ ବଞ୍ଚିତ ହୋଇଥିବା ଅଭିଯୋଗ ଆଣିଛନ୍ତି।
କ'ଣ ପାଇଁ ଜାଣିନୁ, କିନ୍ତୁ 4 ମାସ ତଳେ ଆମେ ଆସିଥିଲେ, ଧାରଣା ଦେଇଥିଲୁ। ସେ କହିଲେ ଇନକ୍ୱାରି ହେବ, ଇନକ୍ୱାରି ହେଲାନି।
ଆପଣଙ୍କ ନାଁ ଥିଲା?
ହଁ, ଯୋଗ୍ୟ ହିତାଧିକାରୀ ନାଁ ଥିଲା। କ'ଣ ପାଇଁ ତ କଟିଛି ଆମେ ଜାଣିନୁ, ଧାରଣା ଦେଇଛୁ।
ବିଡ଼ିଓ କ'ଣ କହିଲେ?
ବିଡ଼ିଓ କହିଲେ ଯେ କୋଭିଡ଼ ଟାଇମ୍, କୋଭିଡ଼ ଟାଇମ୍ ହେଇଯାଆନ୍ତୁ, ଦେଖାଯିବ।
ଏପରିକି ପଞ୍ଚାୟତରେ ଦିବ୍ୟାଙ୍ଗ ମଧ୍ୟ ବିଭିନ୍ନ ଉନ୍ନୟନମୂଳକ ଯୋଜନାରୁ ବାଦ୍ ପଡ଼ିଛନ୍ତି। ଦୀର୍ଘ 5 ବର୍ଷ ଧରି ପଞ୍ଚାୟତ ପ୍ରତିନିଧି ଓ ସରକାରୀ କର୍ମଚାରୀଙ୍କ ମନମୁଖୀ କାର୍ଯ୍ୟରେ ଅତିଷ୍ଠ ହୋଇ ଶେଷକୁ ଅନ୍ୟ କିଛି ଉପାୟ ନ ପାଇ ଧାରଣାରେ ବସିଛନ୍ତି ବୋଲି କହିଛନ୍ତି ପଞ୍ଚାୟତବାସୀ। ଅନ୍ୟପଟେ ଯଦି ଏହାର ତୁରନ୍ତ ସମାଧାନ ନ ହୁଏ, ତେବେ ଜିଲ୍ଲାପାଳ ଅଫିସ ଘେରାଉ କରିବା ପାଇଁ ଚେତାବନୀ ଦେଇଛନ୍ତି ଧାରଣାରତ।
ପ୍ରଥମେ 165 ଜଣ ଲିଷ୍ଟ ବାହାରିଥିଲା 2019 ଫନିରେ। ତାପରେ ପରେ ସେଇଟା ହେଇଗଲା 103 ଜଣ, ତାପରେ ପରେ ହେଇଗଲା 47 ଜଣ। ଏବେ କାଲି ଦେଖିଲା ବେଳକୁ କହୁଛନ୍ତି 16 ଜଣଙ୍କ ଲିଷ୍ଟ ଅଛି। ସେଟା ମନକୁ ମନ ତା ଦେହରେ କଟି। ଆଧାର ଭୁଲ ଭାଲ ହେଇଥିଲା, ଆଧାର କରେକ୍ସନ୍ ହେଇଥିଲା, ତାକୁ ବି ସେମାନେ କଲେ ନାହିଁ। ସେଇଟା ଆମେ ରେସନ କାର୍ଡ଼ଟା ତାକୁ ବି ସେମାନେ କଲେ ନାହିଁ। ଆଧାର ଭୁଲ ହେଇଥିଲା, କଟି ଯାଇଥିଲା। ତାପରେ ଆଧାର କରେକ୍ସନ୍ କରିଦେଲେ, ତାକୁ ଆଉ ଇଏ କରୁନାହାନ୍ତି, ଟାର୍ଗେଟ୍ ନାହିଁ କହିକି। ସେ କହିବା କଥା ଯେ ସେ ମାନେ ଯେଉଁ ଯାଇଥିଲେ ଇନକ୍ୱାରି କରିବା ତିନି ଜଣ ଟିମ୍, ଯେ ଆମେ ପ୍ରକୃତ ଆମକୁ ଲିଷ୍ଟ ଯାହା DRDA ଦେଇଛି ଆମେ ସେଇଟା କରୁଛୁ, କିନ୍ତୁ ଆମେ କହିପାରିବୁନି କେଉଁଠି କରିଛୁ ବୋଲି। ସେଇଟା ଆମେ ଜଣେଇଲୁ ବିଡ଼ିଓଙ୍କୁ ଦେଇକିରି।
ଦୀର୍ଘ ସମୟ ଧରି ଅଞ୍ଚଳବାସୀ ଧାରଣାରେ ବସିବା ପରେ ବିଡିଓ ରାଜୀବ ଦାସ ଘଟଣାସ୍ଥଳରେ ପହଞ୍ଚି ଖୁବ୍ ଶୀଘ୍ର ପ୍ରକୃତ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇ ସରକାରୀ ଯୋଜନାରେ ସାମିଲ କରାଯିବା ସହ ଏନେଇ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଗଭର୍ଣ୍ଣମେଣ୍ଟ ଲେଟର ଅନୁସାରେ ଆମର ବର୍ତ୍ତମାନ rural housing beneficiaries, eligible beneficiaries, ineligible ଯେଉଁମାନେ ଅଛନ୍ତି, ତାଙ୍କ ରିଲେଟେଡ଼ ଚାଲିଛି ସର୍ଭେ। ଆଣ୍ଡ ମୁଁ ତ ମେମୋରାଣ୍ଡମ୍ ପାଇଛି। ଆଉ ୟା ଉପରେ ମୁଁ ଚିଠି କରିବି, ଏଇଟା ଡିଷ୍ଟ୍ରିକ୍ଟ ଅଥରିଟିଜ୍ ପାଖକୁ ଆମେ ପଠାଇବୁ ଆଉ ସେ ଯାହା ଆପ୍ରୋପ୍ରିଏଟ୍ ଡିସିଜନ୍ ନେବେ, ଆମେ ସେଟା ଫଲୋ କରିବୁ।
ତେବେ ଦେଖିବାକୁ ବାକି ରହିଲା ବିଡିଓ ମହାଶୟ କେବେ ନିଜର ପ୍ରତିଶ୍ରୁତି ପୂରଣ କରୁଛନ୍ତି। କଟକ ଜିଲ୍ଲା ସାଲେପୁରରୁ ଅଭିଯୋଗଙ୍କ ରିପୋର୍ଟ, freetospeak.in।